ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଶାସକଙ୍କ ସହ ବରୀ ବିଧାୟକ ବିଶ୍ବରଂଜନ ମଲିକ ଡକାଇଥିଲେ ସମୀକ୍ଷା ବୈଠକ। ଏଥିପାଇଁ ଶୁକ୍ରବାର ଦିନକୁ ଧାର୍ଯ୍ୟ କରାଯାଇଥିଲା। ବିଡିଓଙ୍କ ସହ ବିଧାୟକ ଏକାଧିକ ଥର ବୈଠକ ନେଇ କଥା ହେବା ସହ ସବୁ ପଞ୍ଚାୟତର ଜନପ୍ରତିନିଧିଙ୍କୁ ବୈଠକ ସମ୍ପର୍କରେ ଅବଗତ କରାଇଥିଲେ। ଠିକ୍ ସମୟରେ ବିଧାୟକ ଆସି ପହଞ୍ଚିଲେ ବ୍ଲକ ଅଫିସରେ, ହେଲେ ବିଡିଓଙ୍କ ନଥିଲା ଦେଖା। କାହାକୁ କିଛି ନ କହି ବିଡିଓ ଅନୁପସ୍ଥିତ ରହିଗଲେ। ବ୍ଲକ ଅଧିକାରୀଙ୍କ ଏପରି ଅନୁପସ୍ଥିତିରେ ବିଧାୟକ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରାକ୍ ସୂଚନା ସତ୍ତ୍ୱେ ଅଧିକାରୀଙ୍କ ଅନୁପସ୍ଥିତି ଜନପ୍ରତିନିଧିଙ୍କ ପ୍ରତି ଅପମାନ ମନେ କରିଛନ୍ତି ବିଧାୟକ।
ବଡ଼ ଦୁଃଖର କଥା, ଦୀର୍ଘ 6 ଦିନ ପୂର୍ବରୁ ମୁଁ ରସୁଲପୁର ବିଡ଼ିଓ ମହାଶୟଙ୍କୁ ରସୁଲପୁର ରିଭ୍ୟୁ ବିଷୟରେ କହିଥିଲି। କାଲି ପର୍ଯ୍ୟନ୍ତ ଠିକ୍ ଥିଲା। କାଲି ମଧ୍ୟ କଥା ହେଇଥିଲି ଯେ ସବୁ ଠିକ୍ ଅଛି, ଆମେ ସବୁ ବ୍ଲକ ଷ୍ଟାଫ୍ ଆମେ ରେଡ଼ି ହେଇକି ଅଛୁ ଆପଣଙ୍କର ରିଭ୍ୟୁ ମିଟିଂ ପାଇଁ। ଆଜି ସକାଳୁ ହଠାତ୍ ଶୁଣିଲି ଯେ ବିଡ଼ିଓ ମହାଶୟ ଏଠୁ ଉଭାନ ମାରିଛନ୍ତି। ଯେ କ'ଣ ପାଇଁ, କେଉଁ ଡର ପାଇଁ ଏ ବିଡ଼ିଓ ମହାଶୟ ଉଭାନ ମାରିଲେ? ତ ମୁଁ ତୁରନ୍ତ କଲେକ୍ଟରଙ୍କ ସାଙ୍ଗରେ କଥା ହେଲି, ଫୋନ୍ କରିଥିଲି। କଲେକ୍ଟର କହିଲେ ୱିଦାଉଟ୍ ତାଙ୍କ ପାଖରେ ବି ଇନଫର୍ମେସନ୍ ନାହିଁ ଯେ ବିଡ଼ିଓ ମହାଶୟ ଗଲେ କୁଆଡ଼େ। ତୁରନ୍ତ ମୁଁ କହିଥିଲି ସବ୍ କଲେକ୍ଟର, ମୁଁ କଥା ଦେଇଛି ରିଭ୍ୟୁ ମିଟିଂ ନେବି, ମୋର ସମସ୍ତ 28 ପଞ୍ଚାୟତର PRI member block ଆସିଛନ୍ତି, ତ ମୁଁ ନିଶ୍ଚିତ ଭାବରେ ବ୍ଲକ ଆସିବି ଆଉ ରିଭ୍ୟୁ ନେବି। ତ ସବ୍ କଲେକ୍ଟରଙ୍କୁ କଲେକ୍ଟର ପଠାଇଥିଲେ। ମୁଁ ସବ୍ କଲେକ୍ଟରଙ୍କୁ ମଧ୍ୟ ସେଠି କହିଛି ଯେ ଖୁବ୍ ଶୀଘ୍ର ଆର ଆକ୍ସନ୍ ନେବାର ଆବଶ୍ୟକତା ଅଛି। ଲୋକ ପ୍ରତିନିଧିମାନେ ଆସିଛନ୍ତି, ସରକାରୀ କର୍ମଚାରୀ ରହିବେ, ତାଙ୍କର ସେଟା କର୍ତ୍ତବ୍ୟ। କର୍ତ୍ତବ୍ୟକୁ ଅବହେଳା କଲେ, ଆମେ ଲୋକ ପ୍ରତିନିଧିମାନଙ୍କୁ ଅବହେଳା କଲେ ନିଶ୍ଚିତ ଭାବରେ ଆମେ ବ୍ଲକ ବା ଜିଲ୍ଲା ପ୍ରଶାସନ ଏ ବିଷୟରେ ବଡ଼ ଗମ୍ଭୀରତା ସହିତ ନେବାର ଆବଶ୍ୟକତା ଅଛି। ନଚେତ୍ ଆଗାମୀ ଦିନରେ ଇଏ ବଡ଼ ଭୟାବହ ରୂପ ନେବ ବୋଲିକି ମୁଁ ସେମାନଙ୍କୁ କହି ରଖୁଛି।
ବିଡିଓଙ୍କ ଅନୁପସ୍ଥିତି ଉପରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ବିଧାୟକ। ଏଥିସହ ଏହା ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏହା ଆଗାମୀ ଦିନରେ ଭୟାବହ ରୂପ ନେବ ବୋଲି ଚେତାଇ ଦେଇଛନ୍ତି ବିଧାୟକ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।